ପୁଣି ଆସିଲା ବୋରୱେଲର ଦୁର୍ଦ୍ଦଶା। 2.5 ବର୍ଷର କୁନି ଝିଅ ପଡ଼ିଗଲେ ବୋରୱେଲ ଗାତ ଭିତରେ। ଏବେ ଜୀବନ ମୃତ୍ୟୁ ସହ ସଂଗ୍ରାମ କରୁଛନ୍ତି 2.5 ବର୍ଷର ଏହି କୁନି ଝିଅଟି। ବୋରୱେଲ ଗାତକୁ ଖୋଲା ଛାଡିବା ପଡିଲା ମହଙ୍ଗା। ତେବେ ଏଭଳି ଘଟଣା ଦେଖିବାକୁ ମିଳିଛି ମଧ୍ୟପ୍ରଦେଶ ସାହର ଜିଲ୍ଲାର ମୁଙ୍ଗାବଲି ଗାଁରେ। ପିଲାଟି ଗଭୀର ବୋରୱେଲରେ ଖସି ପଡ଼ିଥିବା ସୂଚନା ପାଇବା ପରେ ଘଟଣାସ୍ଥଳରେ ଉଦ୍ଧାରକାରୀ ଟିମ୍ ପହଞ୍ଚିଛନ୍ତି। ଏହା ସହିତ ସିହୋର ଜିଲ୍ଲାପାଳ ପ୍ରବୀଣ ସିଂ, ଏସ୍ପି ମୟଙ୍କ ଅଗସ୍ତି ସହ ଜିଲ୍ଲା ପ୍ରଶାସନ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟର ତଦାରଖ କରୁଛନ୍ତି। ବୋରୱେଲରେ ଖସି ପଡ଼ିଥିବା କୁନି ଝିଅଟିର ନାଁ ସୃଷ୍ଟି କୁଶବାହା ହୋଇଥିବା ବେଳେ ତାର ବୟସ 2.5 ବର୍ଷ ବୋଲି ସୂଚନା ରହିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।